ବୀର, ସାହସୀ, କ୍ଷତ୍ରିୟ ପ୍ରକୃତି ଇଂରେଜ ଜାତି ପକ୍ଷରେ ଏକଥା ଶୋଭାପାଏ। ସେମାନଙ୍କ ପକ୍ଷରେ ଜଣେ ଅପରକୁ ଜୟ କରିପାରିଲେ ତାହାହିଁ ସର୍ବଶ୍ରେଷ୍ଠ ଗୌରବ ସ୍ୱରୂପ ବିବେଚିତ ହୁଏ। ସେମାନଙ୍କ ଦୃଷ୍ଟିରେ ଏହା ସତ୍ୟ, କିନ୍ତୁ ଆମ ଦୃଷ୍ଟିରେ ଏହା ଠିକ୍ ବିପରୀତ। ଯେତେବେଳେ ମୁଁ ମୋର ମନକୁ ପ୍ରଶ୍ନ କରେ, ଭାରତର ଶ୍ରେଷ୍ଠତ୍ୱର କାରଣ କ'ଣ, ମୁଁ ତାହାର ଏହି ଉତ୍ତର ପାଏ, ଏହାର କାରଣ ଏହି ଯେ ଆମେ କେବେ ଅନ୍ୟ ଜାତିକୁ ଜୟ କରିନାହୁଁ। ଏହା ହିଁ ଆମର ମହାଗୌରବ। ତୁମେ ଆଜିକାଲି ସର୍ବଦା ଆମମାନଙ୍କ ଧର୍ମ ପରଧର୍ମ ବିଜୟ ପାଇଁ ସଚେଷ୍ଟ ନୁହେଁ ବୋଲି ଏହାର ନିନ୍ଦା ଶୁଣିବାକୁ ପାଅ। ପୁଣି ଦୁଃଖର ସହିତ କହୁଛି, ଏପରି ବ୍ୟକ୍ତିଗଣଙ୍କ ନିକଟରୁ ଏହା ଶୁଣିବାକୁ ପାଇବ ଯେଉଁମାନଙ୍କଠାରୁ ଅଧିକତର ଜ୍ଞାନ ଆଶା କରାଯାଏ। ମୋର ମନେହୁଏ, ଆମ ଧର୍ମ ଯେ ଅନ୍ୟାନ୍ୟ ଧର୍ମ ଅପେକ୍ଷା ସତ୍ୟର ଅଧିକତର ନିକଟବର୍ତ୍ତୀ, ଏହା ହିଁ ତାହାର ଗୋଟିଏ ପ୍ରଧାନ ଯୁକ୍ତି। ଆମ ଧର୍ମ କେବେହେଲେ ଅପରର ଧର୍ମ ବିଜୟରେ ପ୍ରବୃତ୍ତ ହୋଇନାହିଁ। ଏହା କେବେହେଲେ ରକ୍ତପାତ କରେ ନାହିଁ। ଏହା ସର୍ବଦା ଆଶୀର୍ବାଣୀ ଓ ଶାନ୍ତିବାକ୍ୟ ଉଚ୍ଚାରଣ କରିଆସିଛି। ସମସ୍ତଙ୍କୁ ଏହା ପ୍ରେମ ଓ ସହାନୁଭୂତିର କଥା କହିଛି। ଏହିଠାରେ ହିଁ ପରଧର୍ମ ପ୍ରତି ବିଦ୍ୱେଷହୀନତା ସମ୍ବନ୍ଧୀୟ ଭାବସମୂହ ପ୍ରଥମେ ଉଚ୍ଚାରିତ ହୁଏ। କେବଳ ଏହିଠାରେ ହିଁ ପରଧର୍ମ ସହିଷ୍ଣୁତା ଓ ସହାନୁଭୂତିର ଭାବ କାର୍ଯ୍ୟରେ ପରିଣତ ହୋଇଛି। ଅନ୍ୟାନ୍ୟ ଦେଶରେ ଏହା କେବଳ ମତବାଦରେ ପର୍ଯ୍ୟବସିତ ହୋଇଛି ମାତ୍ର। କେବଳ ଏହିଠାରେ ହିନ୍ଦୁମାନେ ମୁସଲମାନମାନଙ୍କ ପାଇଁ ମସଜିଦ୍ ଓ ଖ୍ରୀଷ୍ଟିଆନମାନଙ୍କ ପାଇଁ ଚର୍ଚ୍ଚ ନିର୍ମାଣ କରିଦିଅନ୍ତି। ଅତଏବ ହେ ଭଦ୍ର ମହୋଦୟଗଣ, ଆପଣମାନେ ବୁଝିପାରୁଥିବେ, ଆମେ ଆମର ଭାବଜଗତରେ ଅନେକ ଥର ପ୍ରବାହିତ କରିଛୁ, କିନ୍ତୁ ଅତି ଧୀର ଭାବରେ, ନିସ୍ତବ୍ଧ ଓ ଅଜ୍ଞାତ ଭାବରେ। ଭାରତର ସମସ୍ତ ବିଷୟ ଏହିପରି। ଭାରତୀୟ ଚିନ୍ତାର ଗୋଟିଏ ଲକ୍ଷଣ ଏହାର ଶାନ୍ତ ଭାବ, ଏହାର ନୀରବତା। ପୁଣି ଏହାର ପଶ୍ଚାତରେ ଯେଉଁ ପ୍ରବଳ ଶକ୍ତି ରହିଛି, ତାକୁ ଶକ୍ତିବାଚକ କୌଣସି ନାମରେ ଅଭିହିତ କରାଯାଏ ନାହିଁ। ଏହାକୁ ଭାରତୀୟ ଚିନ୍ତାରାଶିର ନୀରବ ମୋହିନୀ ଶକ୍ତି ବୋଲି କୁହାଯାଇପାରେ। କୌଣସି ବୈଦେଶିକ ଯଦି ଆମମାନଙ୍କ ସାହିତ୍ୟ ଅଧ୍ୟୟନରେ ପ୍ରବୃତ୍ତ ହୁଅନ୍ତି, ପ୍ରଥମେ ଏହା ତାଙ୍କୁ ଅତିଶୟ ବିରକ୍ତିକର ଲାଗେ। ଏଥିରେ ହୁଏତ ତାଙ୍କ ସାହିତ୍ୟ ପରି ଉଦ୍ଦୀପନା ନାହିଁ, ତୀବ୍ର ଗତି ନାହିଁ, ଯେଉଁଥିରେ ସେ ସହଜରେ ମାତି ଉଠିବେ। ୟୁରୋପର ବିୟୋଗାନ୍ତକ ନାଟକାବଳୀ ସହିତ ଆମ ନାଟକଗୁଡ଼ିକର ତୁଳନା କର। ପାଶ୍ଚାତ୍ୟ ନାଟକଗୁଡ଼ିକ ଘଟଣା ବୈଚିତ୍ର୍ୟରେ ପୂର୍ଣ୍ଣ। ସେଥିରେ କ୍ଷଣକାଳ ପାଇଁ ତୁମକୁ ଉଦ୍ଦୀପନା ମିଳିବ, କିନ୍ତୁ ଯେତେବେଳେ ଶେଷ ହୋଇଯାଏ, ତତ୍କ୍ଷଣାତ୍ ପ୍ରତିକ୍ରିୟା ଆସେ, ସବୁ ତୁମ ମସ୍ତିଷ୍କରୁ ଚାଲିଯାଏ। ଭାରତୀୟ ବିୟୋଗାନ୍ତକ ନାଟକଗୁଡ଼ିକ ଐନ୍ଦ୍ରଜାଲିକ ଶକ୍ତି ସ୍ୱରୂପ। ଧୀର ନିସ୍ତବ୍ଧ ଭାବରେ କାର୍ଯ୍ୟ କରେ, କିନ୍ତୁ ଥରେ ପଢ଼ିବାକୁ ଆରମ୍ଭ କଲେ ଏହାର ପ୍ରଭାବ ତୁମ ଉପରେ ବିସ୍ତାର ଲାଭ କରେ। ତୁମେ ଆଉ ଯାଅ କୁଆଡ଼େ? ତୁମେ ବନ୍ଧା ହୋଇ ରହିଲ। ପୁଣି ଯେକୌଣସି ବ୍ୟକ୍ତି ଆମ ସାହିତ୍ୟକୁ ସ୍ପର୍ଶ କରିବାକୁ ସାହସୀ ହୋଇଛି, ସେ ଏହାର ବନ୍ଧନ ଅନୁଭବ କରିଛି। ସେ ଏହା ସହିତ ଚିରପ୍ରେମରେ ବନ୍ଧା ହୋଇଛି। ଯେପରି ଶିଶିରବିନ୍ଦୁ ନିସ୍ତବ୍ଧ, ଅଦୃଶ୍ୟ ଓ ଅଶ୍ରୁତ ଭାବରେ ପଡ଼ି ମଧ୍ୟ ଅତି ସୁନ୍ଦର ଗୋଲାପ କଳିକୁ ପ୍ରସ୍ଫୁଟିତ କରେ, ସମଗ୍ର ଜଗତର ଚିନ୍ତାରାଶିକୁ ଭାରତର ଦାନ ସେହିପରି ବୋଲି ବୁଝିବାକୁ ହେବ। ନୀରବରେ, ଅଜ୍ଞାତସାରରେ, ଅଥଚ ଅଦମ୍ୟ ମହାଶକ୍ତି ବଳରେ ତାହା ସମଗ୍ର ଜଗତର ଚିନ୍ତାରାଶିରେ ଯୁଗାନ୍ତର ସୃଷ୍ଟି କରିଛି। ତଥାପି କେହି ଜାଣେ ନାହିଁ କେବେ ଏପରି ହେଲା। ମୋ ନିକଟରେ ଥରେ କଥା ପ୍ରସଙ୍ଗରେ କେହି କହିଥିଲେ, କୌଣସି ଭାରତୀୟ ପ୍ରାଚୀନ ଗ୍ରନ୍ଥକାରଙ୍କ ନାମ ଆବିଷ୍କାର କରିବା କି କଠିନ ବିଷୟ? ମୁଁ ଏହି କଥାର ଉତ୍ତର ଦେଲି, ଏହା ଭାରତର ଭାବସଙ୍ଗତ। ସେମାନେ ଆଧୁନିକ ଗ୍ରନ୍ଥକାରଗଣଙ୍କ ପରି ନଥିଲେ, ଯେଉଁମାନେ ଅନ୍ୟାନ୍ୟ ଗ୍ରନ୍ଥକାରଗଣଙ୍କ ନିକଟରୁ ସେମାନଙ୍କର ଗ୍ରନ୍ଥର ଶତକଡ଼ା 90 ଭାଗ ଚୋରି କରିଛନ୍ତି। ଶତକଡ଼ା 10 ଭାଗ ମାତ୍ର ସେମାନଙ୍କର ନିଜସ୍ୱ। କିନ୍ତୁ ସେମାନେ ଗ୍ରନ୍ଥକାରଗଣଙ୍କ ନିକଟରୁ ସେମାନଙ୍କ ଗ୍ରନ୍ଥର ଶତକଡ଼ା 90 ଭାଗ ଚୋରି କରିଛନ୍ତି। ସେମାନେ ଗ୍ରନ୍ଥାରମ୍ଭରେ ଗୋଟିଏ ଭୂମିକା ଲେଖି ପାଠକମାନଙ୍କୁ କହିବା ପାଇଁ ଭୁଲନ୍ତି ନାହିଁ ଯେ, ଏହି ସମସ୍ତ ମତାମତ ପାଇଁ ମୁଁ ଦାୟୀ।